କରୋନାରେ ସଂକ୍ରମିତ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପୁଅ ଅଭିଷେକ ବଚ୍ଚନଙ୍କୁ ମଧ୍ୟ କରୋନା। ବାପ ପୁଅ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାରେ ଗାଡ଼ିମୋଟର ଯାଞ୍ଚ, କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ସଂକ୍ରମଣ ଡରରେ ରାଉରକେଲା ସରକାରୀ ହସ୍ପିଟାଲ ଓପିଡି କାଲିଠୁ 15 ତାରିଖ ଯାଏ ବନ୍ଦ। ରତ୍ନ ସିଂହାସନରୁ ପଦ୍ମପାଖୁଡ଼ା ଗାୟବ ଘଟଣା। ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତଙ୍କ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଏଏସ୍ଆଇକୁ ମଗାଯାଇଛି ରିପୋର୍ଟ। ଆସିବା ପରେ ଅଭିଯୋଗର ହେବ ଅନୁଧ୍ୟାନ। ମରଣଯନ୍ତା ପାଲଟିଛି 26 ନମ୍ବର ଜାତୀୟ ରାଜପଥ। ଧୂଳି ଧୂସର ସହ ଖାଲ ଖମା ପାଇଁ ଜୟପୁର ବାରିଣୀପୁରଠାରେ ବୋରିଗୁମା ପର୍ଯ୍ୟନ୍ତ ଏନ୍ଏଚ୍ରେ ଯାତାୟାତ ବାଧାପ୍ରାପ୍ତ। ଘରୋଇ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ନେଇ ଉଠିଲା ଅଭିଯୋଗ। ବୟସର ଅପରାହ୍ନରେ ସହୁଛନ୍ତି ପରିବାରର ବୋଝ। ମାନସିକ ଭାରସାମ୍ୟ ହରାଇଥିବା ଦୁଇ ପୁଅକୁ ନେଇ ଦୁଃଖ। ଓଳିଏ ଖାଇଲେ ଓଳିଏ ଉପାସ। କେନ୍ଦ୍ରାପଡ଼ା ଆଳି ଡିମିଳିପାଳ ଗାଁରୁ ଦେଖିବା ରିପୋର୍ଟ। ଏବଂ ଆଜିଠୁ ବଢ଼ିପାରେ ବର୍ଷାର ପରିମାଣ। 7 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲିଠାରୁ 2 ଦିନ ଧରି ସାରା ରାଜ୍ୟରେ ବର୍ଷା ସମ୍ଭାବନା।